ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ମାର୍ଚ୍ଚ 6 ତାରିଖ, ରବିବାର, ଫାଲ୍ଗୁନ ମାସ 22 ଦିନ। ଆଜି ସୂର୍ଯ୍ୟ ଉଦୟ 6ଟା 4 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 48 ମିନିଟ୍। ଆଜି ଚତୁର୍ଥୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମୀନ ରାଶି ଦେବଗଣ, ପ୍ରାତଃ 6ଟା 49 ପରେ ମେଷ ରାଶି ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ ମୂଳା ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 6ଟା 52ରୁ 10ଟା 4 ମଧ୍ୟରେ, ରାତ୍ରି 7ଟା 24ରୁ 9ଟା ମଧ୍ୟରେ। ମାହେନ୍ଦ୍ର ଯୋଗ ପ୍ରାତଃରୁ 6ଟା 52 ମଧ୍ୟରେ, ସନ୍ଧ୍ୟା 6ଟା 36ରୁ 7ଟା 24 ମଧ୍ୟରେ, ରାତ୍ରି 12ଟା 12ରୁ 2ଟା 49 ମଧ୍ୟରେ। ଅଶୁଭ ବେଳା ଦିବା 10ଟା 46ରୁ 1:54 ମଧ୍ୟରେ, ରାତ୍ରି 11ଟା 48ରୁ 1:22 ମଧ୍ୟରେ। ଯଦି ଆପଣମାନେ ଚ୍ୟାନେଲ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।